ହାଇଦ୍ରାବାଦରେ ଆଜିଠୁ ଆରମ୍ଭ ହୋଇଛି ତିନିଦିନିଆ ଗ୍ଲୋବାଲ ଏଣ୍ଟରପ୍ରିନିୟରସିପ୍ ସମିଟ୍। ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ତଥା ତାଙ୍କ ପରାମର୍ଶଦାତା ଇଭାଙ୍କା ଟ୍ରମ୍ପ। ପ୍ରଥମ ଥର ଲାଗି ଭାରତରେ ଆୟୋଜିତ ବିଶ୍ୱ ଉଦ୍ୟୋଗୀ ସମ୍ମିଳନୀର ଏହା ହେଉଛି ଅଷ୍ଟମ ସଂସ୍କରଣ। ଯଦିଓ ଇଭାଙ୍କା ପୂର୍ବରୁ ଭାରତ ଆସିଥିଲେ, ତେବେ ଏହା ତାଙ୍କର ପ୍ରଥମ ଅଫିସିଆଲ ଭିଜିଟ୍। ଏହି ସମ୍ମିଳନୀରେ ଆମେରିକାର ପକ୍ଷରୁ ପ୍ରତିନିଧିତ୍ୱ କରୁଛନ୍ତି ଇଭାଙ୍କା। ଉଭୟ ମିଳିତ ଭାବରେ ଏହି ଗ୍ଲୋବାଲ ସମିଟ୍ର ଉଦ୍ଘାଟନ କରିଛନ୍ତି। ନିଜ ଅଭିଭାଷଣରେ ଇଭାଙ୍କା ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା କରି କହିଛନ୍ତି, ହ୍ୱାଇଟ୍ ହାଉସ୍କୁ ମିଳିଛି ଏକ ସଚ୍ଚା ସାଥୀ। ପ୍ରାୟ 160ଟି ଦେଶରୁ 1600ରୁ ଅଧିକ ଉଦ୍ୟୋଗୀ ଏବଂ ନିବେଶକ ଯୋଗ ଦେଇଛନ୍ତି। ଚଳିତ ଥର ଥିମ୍ ରହିଛି "Women First, Prosperity for All"। ପ୍ରଥମ ଥର ପାଇଁ ସମ୍ମିଳନୀରେ 50%ରୁ ଅଧିକ ମହିଳା ଭାଗ ନେଇଛନ୍ତି। ଏହି ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଗୋଟିଏ ମଞ୍ଚରେ ଉଦ୍ୟୋଗୀ ଓ ନିବେଶକଙ୍କୁ ଏକାଠି କରି ସାରା ବିଶ୍ୱରେ ଏକ ବାଣିଜ୍ୟ ଉପଯୋଗୀ ପରିବେଶ ସୃଷ୍ଟି କରିବା। 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ଉଦ୍ୟୋଗ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଓ ପର୍ଯ୍ୟାଲୋଚନା ହେବ।
For all that you are doing to build India as a thriving economy, a beacon of democracy, and a symbol of hope to the world. All of you are helping India's middle class reach its goal of nearly 500 million people by 2030. You have opened new universities across the country. Your doctors and scientists are discovering medical cures and life-saving technologies. Your engineers and your architects have built modern wonders that grace your skies. And Indian spacecraft have traveled to the moon and to Mars. The people of India inspire us all.
We have brought laurels to India. In India, we have provided for not less than one-third of women representation in rural and urban local bodies, ensuring women's participation in grassroots level decision making.
ବହୁ ପ୍ରତୀକ୍ଷିତ ହାଇଦ୍ରାବାଦ ମେଟ୍ରୋର ପ୍ରଥମ ପର୍ଯ୍ୟାୟକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାଇଦ୍ରାବାଦର ନାଗୋଲିରୁ ମିୟାପୁର ମଧ୍ୟରେ 30 କିଲୋମିଟର ଲମ୍ବା ରାସ୍ତାରେ ଦୌଡ଼ିଛି ମେଟ୍ରୋ। ପ୍ରଥମ ପର୍ଯ୍ୟାୟରେ ରହିବ 24ଟି ମେଟ୍ରୋ ଷ୍ଟେସନ। ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ ନିର୍ମିତ ଦେଶର ସବୁଠାରୁ ବଡ଼ ରେଳ ପ୍ରକଳ୍ପ ହେଉଛି ହାଇଦ୍ରାବାଦ ମେଟ୍ରୋ। ଆମିରପେଟ ହେଉଛି ଦେଶର ବଡ଼ ମେଟ୍ରୋ ଷ୍ଟେସନ। ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ ଏହା ଯାତାୟାତ କରିବ। ପରେ ସମୟରେ ପରିବର୍ତ୍ତନ କରାଯାଇପାରେ। ଏହାର ସର୍ବନିମ୍ନ ମୂଲ୍ୟ 2 କିଲୋମିଟର ଭିତରେ 10 ଟଙ୍କା ରହିଥିବା ବେଳେ 26 କିଲୋମିଟରକୁ 60 ଟଙ୍କା ରହିଛି। ମେଟ୍ରୋର ପ୍ରତି ବଗି ଅତ୍ୟାଧୁନିକ ଶୈଳୀରେ ନିର୍ମାଣ କରାଯାଇଛି। ଯାତ୍ରୀମାନଙ୍କୁ ଟିକେଟ୍ ପାଇଁ ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ନିଜ ନିଜର ଟିକେଟ୍ ପାଇପାରିବେ ଯାତ୍ରୀ। ତେଲେଙ୍ଗାନା ରାଜ୍ୟ ସରକାରଙ୍କ ପକ୍ଷରୁ ମେଟ୍ରୋ ପାଇଁ ଫିଡର ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟ ମେଟ୍ରୋରେ 3ଟି ଲେଖାଏଁ ବଗି ରହିବ। ତେବେ ଯାତ୍ରୀମାନଙ୍କ ପାଇଁ ଏହା ଆସନ୍ତା 29 ତାରିଖରୁ ଉପଲବ୍ଧ ହେବ। ଆଜି ମେଟ୍ରୋ ଟ୍ରେନ୍ର ଶୁଭାରମ୍ଭ କରିବା ପରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କ ସହିତ ଏକାଠି ଯାତ୍ରା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ବିମୁଦ୍ରାକରଣ ପରେ ବ୍ୟାଙ୍କରେ 25 ଲକ୍ଷ ଟଙ୍କାରୁ ଅଧିକ ଜମା କରିଥିବା ଗ୍ରାହକଙ୍କୁ ନୋଟିସ୍ କରିଛି ଆୟକର ବିଭାଗ। 1,16,000 ଲୋକଙ୍କୁ ନୋଟିସ୍ ପଠାଇଛି ବିଭାଗ। Central Board of Direct Taxes ବା ସିବିଡିଟି ଅଧ୍ୟକ୍ଷ ସୁଶୀଲ ଚନ୍ଦ୍ରା ଏହି ତଥ୍ୟ ଦେଇଛନ୍ତି। କେବଳ ଆଇଟିଆର୍ ଫାଇଲ୍ କରିନଥିବା ଲୋକ ନୁହନ୍ତି, ଆଇଟିଆର୍ ଫର୍ମ ପୂରଣ କରିଥିବା ଲୋକଙ୍କୁ ମଧ୍ୟ ନୋଟିସ୍ ପଠାଯାଇଥିବା ଚନ୍ଦ୍ରା କହିଛନ୍ତି। ଯେଉଁମାନେ ଆଇଟିଆର୍ ଫାଇଲ୍ କରିନାହାନ୍ତି, ସେମାନଙ୍କୁ ଆଗାମୀ 30 ଦିନ ଭିତରେ ଆଇଟିଆର୍ ଫାଇଲ୍ କରିବାକୁ କୁହାଯାଇଛି। ପତ୍ନୀ ବ୍ୟକ୍ତିଗତ ସମ୍ପତ୍ତି ନୁହେଁ ଏବଂ ସ୍ୱାମୀ କେବେ ବି ପତ୍ନୀର ଅଭିଭାବକ ହୋଇନପାରେ। ବହୁଚର୍ଚ୍ଚିତ ଲଭ୍ ଜିହାଦ ମାମଲାର ଶୁଣାଣି କରି ଏପରି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଗତକାଲି ବ୍ୟକ୍ତିଗତ ଭାବେ ହାଦିଆଙ୍କୁ ଶୁଣିଥିଲେ ସର୍ବୋଚ୍ଚ ଅଦାଲତ। ହାଦିଆଙ୍କ ସହ ଗତକାଲି ଅଧଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା କରିଥିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଏବଂ ଏ.ଏମ୍. ଖାନବିଲକର। ଆଲୋଚନା ବେଳେ ଅଦାଲତକୁ ନିଜର ସ୍ୱାଧୀନତା ପାଇଁ ନିବେଦନ କରିଥିଲେ ହାଦିଆ। ଏହା ସହ ସ୍ୱାମୀ ସହ ରହିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କୋର୍ଟ ଗତକାଲି ହାଦିଆଙ୍କୁ ପୂର୍ବଭଳି କଲେଜ ଯିବା ପାଇଁ ଅନୁମତି ଦେଇଥିଲେ। ହାଦିଆଙ୍କୁ ହଷ୍ଟେଲରେ ରଖିବା ଦାୟିତ୍ୱ କଲେଜ କର୍ତ୍ତୃପକ୍ଷଙ୍କର ବୋଲି କୋର୍ଟ କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ ତୃତୀୟ ସପ୍ତାହରେ ହେବ। ହାଦିଆଙ୍କୁ ଜୋର ଜବରଦସ୍ତ ଧର୍ମାନ୍ତୀକରଣ କରି ବିବାହ କରାଇଥିବା ଅଭିଯୋଗ କରିଥିଲେ ହାଦିଆଙ୍କ ବାପା। ଏହାପରେ କେବଳ ହାଇକୋର୍ଟ ହାଦିଆଙ୍କ ବିବାହକୁ ରଦ୍ଦ କରି ତାଙ୍କୁ ବାପା ମାଙ୍କ ପାଖରେ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ବିରୋଧ କରି ହାଦିଆଙ୍କ ସ୍ୱାମୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବରିଷ୍ଠ ଆଇପିଏସ୍ ଅଫିସର ତଥା ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କୁ ଆଶ୍ୱସ୍ତି। ରାକେଶଙ୍କ ନିଯୁକ୍ତିକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଏବଂ ଏନ୍ଜିଓ କମନ କଜ୍ ଆସ୍ଥାନାଙ୍କ ନିଯୁକ୍ତିକୁ ବିରୋଧ କରିଥିଲେ। ଗୁଜରାଟ ଏକ ବେଆଇନ କମ୍ପାନୀର ଆୟକର ବିଭାଗର ରେଡ୍ ବେଳେ ଏକ ଡାଏରୀ ମିଳିଥିଲା, ଯେଉଁଥିରେ ସନ୍ଦେହଜନକ ଭାବେ ଆସ୍ଥାନାଙ୍କ ନାଁ ଉଲ୍ଲେଖ ରହିଥିଲା, ଯାହାକୁ ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛି ସିବିଆଇ ଏବଂ ଇଡି। ତେବେ ଏପରି ପରିସ୍ଥିତିରେ କେନ୍ଦ୍ରର ଏହି ନିଯୁକ୍ତିକୁ ବିରୋଧ କରାଯାଇଥିଲା। କିନ୍ତୁ ଗତ ସପ୍ତାହରେ କେନ୍ଦ୍ର ସରକାର ଆସ୍ଥାନାଙ୍କ ନିଯୁକ୍ତିକୁ ଯୁକ୍ତିଯୁକ୍ତ ଦର୍ଶାଇଥିଲେ। ରାକେଶ ଆସ୍ଥାନା ପୂର୍ବରୁ ସିବିଆଇ ଅତିରିକ୍ତ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇଛନ୍ତି।
ମଣିଷ ପାକସ୍ଥଳୀରୁ ବାହାରିଲା ବ୍ଲେଡ୍, ଲୁହା ଓ କାଚଗୁଣ୍ଡ। ମଧ୍ୟପ୍ରଦେଶ ରେୱା ଜିଲ୍ଲାର ସଞ୍ଜୟ ଗାନ୍ଧୀ ମେମୋରିଆଲ ହସ୍ପିଟାଲରେ ଜଣେ ଯୁବକଙ୍କ ଅସ୍ତ୍ରୋପଚାର କରି ଡାକ୍ତରମାନେ ଏଭଳି କିଛି ଜିନିଷ ବାହାର କରିଛନ୍ତି। 263ଟି କଏନ୍, ପ୍ରାୟ 1 କିଲୋ ଲୁହାକଣ୍ଟା, ବ୍ଲେଡ୍, କିଛି ଲୁହା ଓ କାଚଖଣ୍ଡ ବାହାରିଛି। ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ପାକସ୍ଥଳୀରେ ଯନ୍ତ୍ରଣା ହେଉଥିବା ଯୁବକ ଜଣକ କହିଥିଲେ। ଏହାପରେ ଡାକ୍ତରମାନେ ଅପରେସନ କରି ଏମିତି କିଛି ଅଖାଦ୍ୟ ପେଟରୁ ବାହାର କରିଛନ୍ତି। ତେବେ ଯୁବକଙ୍କର ମାନସିକ ବିକୃତି ଅଛି କି ନାହିଁ ତାର ଅନୁଧ୍ୟାନ କରାଯିବ ବୋଲି ଡାକ୍ତର କହିଛନ୍ତି। ଜେଲ୍ରେ ସଜା କାଟିଲେ ଗଧ। ଜେଲ୍ କର୍ତ୍ତୃପକ୍ଷଙ୍କ ବଗିଚାରୁ ଫସଲ ଖାଇବାରୁ 8ଟି ଗଧଙ୍କୁ 4 ଦିନ ଜେଲ୍ରେ ସଜା କାଟିବାକୁ ପଡ଼ିଛି। ଉତ୍ତରପ୍ରଦେଶ ଜାଲାଉନ ଜିଲ୍ଲାରେ ଦେଖିବାକୁ ମିଳିଛି ଏହି ଘଟଣା। ଅଭିଯୋଗ ଅନୁସାରେ ଜେଲ୍ କର୍ତ୍ତୃପକ୍ଷ କିଛି ପରିବା ଚାଷ କରିଥିଲେ। ବାରମ୍ବାର ଫସଲ ଖାଇଦେଉଥିବାରୁ ଗଧ ମାଲିକଙ୍କୁ ବାରମ୍ବାର ତାଗିଦ କରିଥିଲେ। କିନ୍ତୁ ମାଲିକ ନ ଶୁଣିବାରୁ 8ଟି ଗଧଙ୍କୁ ଜେଲ୍ ହାଜତରେ ଭର୍ତ୍ତି କରିଥିଲେ କର୍ତ୍ତୃପକ୍ଷ। 4 ଦିନ ଜେଲ୍ରେ ସଜା କାଟିବା ପରେ ଜଣେ ସ୍ଥାନୀୟ ରାଜନେତା ଗଧଙ୍କୁ ବେଲ୍ରେ ନେଇଥିଲେ। ଏଥିପାଇଁ ତାଙ୍କୁ ଲକ୍ଷାଧିକ ଟଙ୍କା ମଧ୍ୟ ଦଣ୍ଡ ଗଣିବାକୁ ପଡ଼ିଥିଲା। ଦିନକୁ ଦିନ ବଢ଼ିବାରେ ଲାଗିଛି ବାଙ୍ଗାଲୋରରେ ଟ୍ରାଫିକ୍ ସମସ୍ୟା। ଦ୍ରୁତଗତିରେ ବିକଶିତ ସହରର ସବୁଠାରୁ ବଡ଼ ସମସ୍ୟା ଭାବେ ଦେଖାଦେଇଛି ଟ୍ରାଫିକ୍। ସହରର ମୁଖ୍ୟ ଛକଗୁଡ଼ିକରେ ଯାନବାହନ ଲମ୍ବା ଲାଇନ୍ ଜମି ରହୁଛି। ରାସ୍ତାରେ ବଡ଼ ବଡ଼ ଗାତ ସମସ୍ୟାକୁ ଆହୁରି ବଢ଼ାଉଛି। ତେବେ ସହରର ରାସ୍ତା ମରାମତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 7000 କୋଟି ଟଙ୍କା ମଞ୍ଜୁର ହୋଇଛି ଏବଂ ସହର ରାସ୍ତା ନିର୍ମାଣ କାର୍ଯ୍ୟ ସହ ଟ୍ରାଫିକ୍ ସମସ୍ୟାକୁ ସୁଧାରିବା ପାଇଁ ପଦକ୍ଷେପ ନିଆଯାଉଥିବା ବାଙ୍ଗାଲୋର ମେୟର କହିଛନ୍ତି।
ଆକ୍ଚୁଆଲି ବାଙ୍ଗାଲୋର ସବୁ ଜିନିଷ ପାଇଁ ତ ଭଲ, ଗୋଟେ ଜିନିଷ ଇଏରେ ଡିମେରିଟ୍, ସେଇଟା ହେଉଛି ଟ୍ରାଫିକ୍। ମୁଁ ଏବେ ଆସୁଛି, ମୋର ଅଫିସ୍ ଟାଇମିଂ 8 to 5, ତ ମୋତେ ଏନି ହାଉ 7 ଓ କ୍ଲକ୍ରୁ ବାହାରିକି ଆସିବାକୁ ପଡ଼ୁଛି। ଯଦି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ କିଛି ମାନେ ଷ୍ଟେପ୍ସ ନେବେ ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ।
Now, even on the development plan, we are focusing on issues like where the traffic congestion is there. So the metro is ongoing, process is going on. A lot of places metro has come up already, and stage by stage it is going on. And we are bringing in a lot of carpooling systems. We are making signal-free corridors, and we are synchronizing the signals to make ease of the traffic. Now all the 840 square kilometers range of our Rajakaluve, that is stormwater drain, is getting desilted, and remodeling of the drain is going on in a very fast manner.
ଘରୋଇ ହଷ୍ଟେଲର ଛାତ୍ରଛାତ୍ରୀ ବାଧ୍ୟତାମୂଳକ ଭାବେ ଜାତୀୟ ସଙ୍ଗୀତ ଗାନ କରିବେ। ପ୍ରତ୍ୟେକ ସକାଳ 7ଟା ବେଳେ ଏକ ସଙ୍ଗେ ଏହି ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ଥାନ ସରକାର। ରାଜ୍ୟର 789ଟି ହଷ୍ଟେଲ ପାଇଁ ଏପରି ନିର୍ଦ୍ଦେଶ ଜାରି କରିଛନ୍ତି ସରକାର। ତେବେ ସବୁଠାରୁ ବଡ଼ କଥା ହେଲା, ଏ ସମସ୍ତ ସ୍କୁଲରେ ରହୁଥିବା ଛାତ୍ରଛାତ୍ରୀ ହେଉଛନ୍ତି ଓବିସି ଏବଂ ଅନୁସୂଚିତ ଜାତି ଜନଜାତି ବିଭାଗର। ରାଜ୍ୟ ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶକୁ ବିଭିନ୍ନ ମହଲରୁ ମିଶ୍ର ପ୍ରତିକ୍ରିୟା ପାଇଛି। ପୂର୍ବରୁ ରାଜ୍ୟ ସରକାର ସମସ୍ତ ଘରୋଇ ଆବାସିକ ବିଦ୍ୟାଳୟରେ ଜାତୀୟ ସଙ୍ଗୀତକୁ ବାଧ୍ୟତାମୂଳକ କରିଥିଲେ।
मुझे लगता है कि जो मैं बार बार कहता हूं कि इतने बौखला गए हैं, इतने घबरा गए हैं गुजरात को लेके, पूरी राजनीति जो चल रही बीजेपी की अभी देश के अंदर, राज्यों में भी जहां उनकी सरकारें हैं, तमाम सरकारें उस रूप में पेश आ रही जिससे कि गुजरात में चुनाव कैसे जीते। इसलिए अब ये ध्यान डाइवर्ट करने के लिए ऐसी बातें और ऐसे जुमले बोलते हैं कि जिससे कि ध्यान डाइवर्ट हो और धर्म के नाम पर, जाति के नाम पर राजनीति हो।
देखिए, ये तो बड़ी अच्छी बात है। लोगों को ये प्रैक्टिस को तो बिल्कुल फॉलो करना चाहिए। जहां जहां भी ऐसी जो इनिशिएटिव ली गई है उसको welcome करना चाहिए और साथ साथ इस प्रैक्टिस को हर जगह पे करना चाहिए, इसलिए कि एक फीलिंग आती है जब आप जब बार बार रिसाइट करते हैं, फीलिंग आती है नेशनलिज्म की, सेंस ऑफ नेशनलिज्म। और इसको जितनी ज़्यादा जगह पे इसको मैंडेटरी किया जाए, मेरे ख्याल से अच्छा होगा।
ବରିଷ୍ଠ ଆଇଏଏସ୍ ପ୍ରଦୀପ ସିଂ ଖରୋଲା ହେଉଛନ୍ତି ନୂଆ ଏୟାର ଇଣ୍ଡିଆ ଚେୟାରମ୍ୟାନ୍। ଏୟାର ଇଣ୍ଡିଆର ଅତିରିକ୍ତ ଦାୟିତ୍ୱ ସମ୍ଭାଳୁଥିବା ରାଜୀବ ଭନ୍ସଲଙ୍କଠାରୁ ପଦ ସମ୍ଭାଳିବେ ପ୍ରଦୀପ। ଅଶୋକ ଲୋହାନୀଙ୍କ ରେଳବାଇ ବୋର୍ଡ ସଭାପତି ହେବା ପରେ ଅତିରିକ୍ତ ଦାୟିତ୍ୱ ତୁଲାଉଥିଲେ ରାଜୀବ। 1985 ବ୍ୟାଚ୍ କର୍ଣ୍ଣାଟକ କ୍ୟାଡର ଆଇଏଏସ୍ ପ୍ରଦୀପ ବର୍ତ୍ତମାନ ବେଙ୍ଗାଲୁରୁ ମେଟ୍ରୋ ରେଳ ବୋର୍ଡର ଏମ୍ଡି ଭାବେ କାର୍ଯ୍ୟରତ ରହିଛନ୍ତି। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଏୟାର ଇଣ୍ଡିଆକୁ ଘରୋଇକରଣ ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ମିସ୍ ୱାର୍ଲଡ ହେବା ପରେ ପ୍ରଥମ ଥର ପାଇଁ ହରିୟାଣା ଗସ୍ତ କରିଛନ୍ତି ମାନୁଷୀ ଚିଲ୍ଲର। ହରିୟାଣା ଆସିବା ପରେ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି ମାନୁଷୀ। ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ନେଇ ସଚେତନ ହେବାକୁ ପଡ଼ିବ ବୋଲି ସେ କହିଛନ୍ତି। ଏହାସହ ନିଜ ସଫଳତାର ଶ୍ରେୟ ନିଜ ମାଆଙ୍କୁ ଦେଇଛନ୍ତି ମାନୁଷୀ।
Well, my first role model was my mom, and she's always been there around me. We've lived each dream together, and the way she's balanced everything, I think I've always really wanted to be like her. But growing up, I've seen so many strong women. I'm happy that through Miss World, I'll be able to learn so much. And well, मुझे ऑलरेडी बहुत सम्मान मिल रहा है। मैंने इतना एक्सपेक्ट नहीं करा था, मुझे उससे बहुत ज़्यादा मिल रहा है और मुझे खुशी है कि सबने इतना प्यार दिया है मुझे। Everyone has blessed me and I think that is more than enough for me.
ନାଗପୁର ଟେଷ୍ଟରେ ଭାରତୀୟ କ୍ରିକେଟର ଚେତେଶ୍ୱର ପୂଜାରାଙ୍କ ଶତକୀୟ ଇନିଂସ ପରେ ତାଙ୍କର ଆଇସିସି ରାଙ୍କିଙ୍ଗରେ ସୁଧାର ଆସିଛି। ସଦ୍ୟ ପ୍ରକାଶିତ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ପୂଜାରା ଦ୍ୱିତୀୟ ସ୍ଥାନକୁ ଉନ୍ନତି ହୋଇଛନ୍ତି। ପୂର୍ବରୁ ପୂଜାରା ଚତୁର୍ଥ ସ୍ଥାନରେ ଥିଲେ। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟରେ ପୂଜାରା 143 ରନ୍ର ଶତକୀୟ ଇନିଂସ ଖେଳିଥିଲେ, ଯାହାଫଳରେ ଭାରତ 610 ରନ୍ର ବିଶାଳ ସ୍କୋର କରିଥିଲା। ଶ୍ରୀଲଙ୍କାକୁ ଏଥିପାଇଁ ଇନିଂସ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଭାରତୀୟ star spin bowler Ravichandran Ashwin test କ୍ୟାରିୟରରେ ଦ୍ରୁତ 300 ୱିକେଟ୍ ହାସଲ କରିବା ପରେ ଏବେ ତାଙ୍କ ନଜର 600 ୱିକେଟ୍ ଉପରେ। ମାତ୍ର 54ଟି ମ୍ୟାଚ୍ରେ 300 ୱିକେଟ୍ ହାସଲ କରି ଅଶ୍ୱିନୀ ଟେଷ୍ଟ କ୍ରିକେଟରେ ଇତିହାସ ରଚିଛନ୍ତି। ହେଲେ ଏହି ରେକର୍ଡକୁ ସେ ଦୁଇଗୁଣା କରିବାକୁ ଚାହୁଁଥିବା କଥା ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ବିଜୟ ପରେ ସାମ୍ବାଦିକମାନଙ୍କୁ କହିଛନ୍ତି। ଧୋନିଙ୍କୁ ଦେଖିବାକୁ ଆସିଥିବା ପ୍ରଶଂସକଙ୍କ ଭିଡ଼ ଭିତରୁ ଶୁଭିଲା ପାକିସ୍ତାନ କ୍ରିକେଟର ଆଫ୍ରିଦିଙ୍କ ନାରା। ଏପରି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିକଟରେ କାଶ୍ମୀରର ସୀମାନ୍ତ ଅଞ୍ଚଳରେ ଯୁବକ ଯୁବତୀମାନଙ୍କୁ କ୍ରିକେଟ ପ୍ରତି ଉତ୍ସାହିତ କରିବା ପାଇଁ ସେଠାକୁ ଗସ୍ତ କରିଥିଲେ ଭାରତୀୟ ବିଶ୍ୱକପ୍ ବିଜୟୀ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ତାଙ୍କୁ ସେଠାରେ ଦେଖିବା ପାଇଁ ଜମିଥିଲା ହଜାର ହଜାର ପ୍ରଶଂସକଙ୍କ ଭିଡ଼। ତେବେ ସେହି ଭିଡ଼ ଭିତରେ ଆଫ୍ରିଦିଙ୍କ ନାରା ଦେଉଥିବା ଶୁଣିବାକୁ ମିଳିଥିଲା। ଏବେ ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 140 ଦିନ ପରିବର୍ତ୍ତେ 80 ଦିନ ଖେଳିବ ଟିମ୍ ଇଣ୍ଡିଆ। ଏଭଳି କିଛି ନିଷ୍ପତ୍ତି ନେଇପାରନ୍ତି ସୁପ୍ରିମକୋର୍ଟ ଦ୍ୱାରା ବିସିସିଆଇ ପରିଚାଳନା ପାଇଁ ନିୟୋଜିତ ହୋଇଥିବା ପ୍ରଶାସକ କମିଟି। ନିକଟରେ ଅନବରତ କ୍ରିକେଟ ଯୋଗୁଁ ଏହା ଖେଳାଳିଙ୍କ ଫିଟନେସ୍ ଉପରେ ପ୍ରଭାବ ପକାଉଛି ବୋଲି କହିଥିଲେ ଅଧିନାୟକ ବିରାଟ କୋହଲି। ଖେଳାଳିଙ୍କ ଫିଟନେସ୍କୁ ନଜରରେ ରଖି ଆସନ୍ତା 2019ରୁ 2023 ମଧ୍ୟରେ ଭାରତ 144 ଦିନ ପରିବର୍ତ୍ତେ 80 ଦିନ କ୍ରିକେଟ ଖେଳିବ। ଏନେଇ ବିସିସିଆଇ ଓ ପ୍ରଶାସକ କମିଟି ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି ବୋଲି ଶୁଣାଯାଉଛି। ନବବିବାହିତ ପୂର୍ବତନ ଭାରତୀୟ କ୍ରିକେଟର ଜାହିର ଖାନ ଓ ସାଗରିକା ଘାଟକେଙ୍କ ବିବାହ ରିସେପସନ୍ ପାର୍ଟିରେ କ୍ରିକେଟର ଓ ବଲିଉଡ୍ ତାରକାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସୋମବାର ହୋଇଥିବା ଏହି ପାର୍ଟିରେ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି ଓ ତାଙ୍କ ପ୍ରେମିକା ବଲିଉଡ୍ ଅଭିନେତ୍ରୀ ଅନୁଷ୍କା ଶର୍ମା। ଏଥିସହିତ ଉଭୟ ପ୍ରେମୀ ଯୁଗଳଙ୍କୁ ଏହି ରିସେପସନ୍ ପାର୍ଟିରେ ଡ୍ୟାନ୍ସ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଭାରତୀୟ ବ୍ୟାଡମିଣ୍ଟନ ତାରକା କାଦମ୍ବି ଶ୍ରୀକାନ୍ତଙ୍କୁ ଚଳିତ ବର୍ଷ ଶ୍ରେଷ୍ଠ ପୁରୁଷ କ୍ରୀଡ଼ାବିତର ଟାଇଟଲ ମିଳିଛି। ଇଣ୍ଡିଆନ୍ ସ୍ପୋର୍ଟସ୍ ଆୱାର୍ଡର ଉଦ୍ଘାଟନୀ ସମାରୋହରେ କାଦମ୍ବିକୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଚଳିତ ବର୍ଷ କାଦମ୍ବି ବ୍ୟାଡମିଣ୍ଟନ ଫିଲ୍ଡରେ ନିଜର ଜବରଦସ୍ତ ପ୍ରଦର୍ଶନ ଜାରି ରଖି French Open, Denmark Open, Indonesia Open ସହ ଅଷ୍ଟ୍ରେଲିଆ ଓପନ୍ ଟୁର୍ଣ୍ଣାମେଣ୍ଟ ଟାଇଟଲକୁ ହାତେଇଥିଲେ। ଏଥିପାଇଁ ତାଙ୍କୁ ଏହି ପୁରସ୍କାର ଦିଆଯାଉଛି। ସେପଟେ ଏହି ଉତ୍ସବରେ ଭାରତୀୟ ମହିଳା ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁଙ୍କୁ ଚଳିତ ବର୍ଷର ଶ୍ରେଷ୍ଠ ମହିଳା କ୍ରୀଡ଼ାବିତର ପୁରସ୍କାର ଦିଆଯାଇଛି। ଏଥିସହିତ ନିକଟରେ ଟେଷ୍ଟ କ୍ରିକେଟରେ ଦ୍ରୁତ 300 ୱିକେଟ୍ ହାସଲ କରିଥିବା ଭାରତୀୟ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଓ ଭାରତୀୟ ମହିଳା କ୍ରିକେଟର ମିଥାଲି ରାଜଙ୍କୁ ମଧ୍ୟ ଏହି ଉତ୍ସବରେ ସମ୍ମାନିତ କରାଯାଇଛି। ଏଥିସହିତ ମହିଳା ଟେନିସ୍ ତାରକା ସାନିଆ ମିର୍ଜାଙ୍କୁ ଆଦର୍ଶ କ୍ରୀଡ଼ାବିତର ସମ୍ମାନରେ ସମ୍ମାନିତ କରାଯାଇଛି।
ଦୀର୍ଘ 48 ଦିନ ପରେ ପରିବାର ଲୋକଙ୍କ ପାଖକୁ ଫେରିଲେ କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତା। ଆଜି ପୀଡ଼ିତାଙ୍କୁ ତାଙ୍କ ମା ଓ ଖୁଡ଼ିଙ୍କୁ ହସ୍ତାନ୍ତର କରିଛି ସିଡବ୍ଲ୍ୟୁସି। ଏସ୍ସିବିରୁ ଡିସଚାର୍ଜ ହେବା ପରେ ତାଙ୍କୁ ଶିଶୁ ମଙ୍ଗଳ ସମିତିରେ ହାଜର କରାଯାଇଥିଲା। ପରେ ସମିତି ସଦସ୍ୟ ଓ ପରିବାର ଲୋକଙ୍କ ମଧ୍ୟରେ ଆଲୋଚନା ପରେ ମା ଓ ଖୁଡ଼ିଙ୍କୁ ହସ୍ତାନ୍ତର କରାଯାଇଥିଲା। ପୀଡ଼ିତା ନାବାଳିକା ଥିବାରୁ ରାଜ୍ୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ପଟାଙ୍ଗୀ ବ୍ଲକ ଚମ୍ପାକେନ୍ଦାର ଆବାସିକ ସ୍କୁଲରେ ପଢ଼ାଇବାକୁ ନିଷ୍ପତ୍ତି ହୋଇଛି। ଏହାଛଡ଼ା ପୀଡ଼ିତାଙ୍କୁ ଘରକୁ ନେବାକୁ କିଛି ଅଣ୍ଡରଟେକିଂ ମଧ୍ୟ ଲେଖିଛନ୍ତି ପୀଡ଼ିତାଙ୍କ ମା, ଯେଉଁଥିରେ ନିଜ ଝିଅର ଦାୟିତ୍ୱ ଓ ଯତ୍ନ ନେବା ସହ ସୁରକ୍ଷା ପାଇଁ ପୋଲିସର ଆବଶ୍ୟକତା ଲୋଡ଼ିବେ ନାହିଁ ଏବଂ ପରବର୍ତ୍ତୀ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ନିଜେ ଦାୟୀ ରହିବେ ବୋଲି ଲେଖିଛନ୍ତି ମା। ବେଆଇନ ଖଣି ଉତ୍ତୋଳନ ମାମଲାରେ 100% ଜୋରିମାନା ମାମଲାରେ ଦିଲ୍ଲୀରେ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ସିଇସିର ଦ୍ୱିତୀୟ ବୈଠକ। ଏଥିରେ ଆଜି 54 ଜଣ ଲିଜ୍ଧାରୀ ଯୋଗଦେଇ ପକ୍ଷ ରଖିଛନ୍ତି। ଫାଇନ୍ ବ୍ୟବସ୍ଥାରେ ଅନେକ ଅସାମଞ୍ଜସ୍ୟ ଥିବା ଅଭିଯୋଗ କରି 100% ଜୋରିମାନା ଦେଇପାରିବେ ନାହିଁ ବୋଲି କହିଛନ୍ତି। ଆସନ୍ତାକାଲି ମଧ୍ୟ ଲିଜ୍ଧାରୀମାନେ ସେମାନଙ୍କ ପକ୍ଷ ରଖିବେ। ସିଇସି ଏହି ତଥ୍ୟର ପୁନଃ ମୂଲ୍ୟାୟନ କରି ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିବେ। ସୁପ୍ରିମକୋର୍ଟରେ ଏନେଇ ଡିସେମ୍ବର 5ରେ ପରବର୍ତ୍ତୀ ଶୁଣାଣି ହେବ। ଅଗଷ୍ଟରେ 100% ଜୋରିମାନା ଲାଗି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେହି ଆଧାରରେ ରାଜ୍ୟ ସରକାର ଦେଇଥିବା ଡିମାଣ୍ଡ ନୋଟିସ୍କୁ ବିରୋଧ କରି ଲିଜ୍ଧାରୀମାନେ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅକ୍ଟୋବର 24ରେ ଏହାର ଶୁଣାଣି କରି ରାଜ୍ୟ ସରକାର ଓ ସିଇସିଙ୍କୁ ଲିଜ୍ଧାରୀଙ୍କ ସହିତ ଆଲୋଚନା କରି ରିପୋର୍ଟ ଦେବାକୁ କହିଥିଲେ। ଦୟାନଦୀରେ ମିଶିବ ଅନ୍ୟ ନଦୀର ପାଣି। ରାଜଧାନୀର ଅଳିଆ ଆବର୍ଜନାରୁ ପ୍ରଦୂଷିତ ହୋଇଥିବା ଦୟାନଦୀକୁ ପ୍ରଦୂଷଣମୁକ୍ତ କରିବା ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି। ସେହିଭଳି ଦୟାନଦୀର କେଉଁ ଅଞ୍ଚଳରେ ପାଣି କେତେ ଦୂଷିତ ସେ ନେଇ ମଧ୍ୟ ଟେକ୍ନିକାଲ ଟିମ୍ ଅନୁଧ୍ୟାନ କରିବ। ଆବଶ୍ୟକ ହେଲେ ପିଇବା ପାଣି ପାଇଁ ଦୟାନଦୀ କୂଳରେ ଥିବା ଗାଁରେ ପୋଖରୀ ଖୋଳାଯିବାକୁ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି।
ତାଛଡ଼ା ଗୋଟେ ଟେକ୍ନିକାଲ ଟିମ୍ ସେମାନେ ଯିବେ, ପିଇବା ପାଣି ସପ୍ଲାଏ କରାଯାଉଛି RWSSର, ସେ ପାଣିର ମାନ ମଧ୍ୟ ସେମାନେ ପରୀକ୍ଷା କରିବେ ଏବଂ ତା'ର ମାନରେ ଉନ୍ନତି ଆଣିବା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ ସେଥିପାଇଁ ସେମାନେ 15 ଦିନ ଭିତରେ ରିପୋର୍ଟ ଦେଇସାରିଲା ପରେ ପୁଣି ଆମର ପରବର୍ତ୍ତୀ ବୈଠକ ବସିବ, ତା'ର ସମାଧାନ ରାସ୍ତା କରାଯିବ।
ସେପଟେ ଗଙ୍ଗୁଆ ନାଳର ଦୂଷିତ ଜଳ ଯୋଗୁଁ ଦୟାନଦୀ ପ୍ରଦୂଷିତ ହେଉଥିବା ସ୍ପଷ୍ଟ ହୋଇଛି। ତେଣୁ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କାମ ତ୍ୱରିତ କରିବାକୁ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ନଦୀର କେଉଁ ଅଞ୍ଚଳରେ ଜଳ କେତେ ପ୍ରଦୂଷିତ, ସେଥିପାଇଁ ଆରଡବ୍ଲ୍ୟୁଏସ୍ଏସ୍ର ଅଧିକାରୀଙ୍କୁ ନେଇ ଏକ ଟେକ୍ନିକାଲ ଟିମ୍ ନଦୀ ସଂଲଗ୍ନ ବିଭିନ୍ନ ଅଞ୍ଚଳ ଗସ୍ତ କରି ଜଳ ନମୁନା ସଂଗ୍ରହ କରିବ। ଆଗାମୀ 15 ଦିନ ମଧ୍ୟରେ ଟେକ୍ନିକାଲ ଟିମ୍ ରିପୋର୍ଟ ପ୍ରଦାନ କରିବ। ସେପଟେ କେନ୍ଦୁଝର ଜିଲ୍ଲା ବଡ଼ବିଲ ସରକାରୀ ଆଇଟିଆଇ ହଷ୍ଟେଲରେ ଜଣେ ଛାତ୍ରୀ ବେକରେ ଓଢ଼ଣୀ ଦେଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଛାତ୍ରୀଙ୍କ ନାଁ ଶ୍ରୀଦେବୀ ମହାକୁଡ଼। ସେ ଇଲେକ୍ଟ୍ରିକାଲ ଦ୍ୱିତୀୟ ବର୍ଷ ଛାତ୍ରୀ ଥିଲେ। ତାଙ୍କ ଘର ଯୋଡ଼ା ବ୍ଲକ ଅଂସେଇକଳା ପଞ୍ଚାୟତର କୁଟ ଗାଁରେ ବୋଲି ଜଣାପଡ଼ିଛି। ପୋଲିସର ପ୍ରାଥମିକ ତଦନ୍ତ ଅନୁଯାୟୀ ଛାତ୍ରୀଙ୍କ ଘରେ ପାରିବାରିକ କଳହ ଲାଗି ରହିଥିଲା। କେବଳ ତାଙ୍କ ବାପାଙ୍କୁ ଛାଡ଼ିଦେଲେ ପରିବାରର ଅନ୍ୟମାନେ ତାଙ୍କ ପାଠପଢ଼ାକୁ ବିରୋଧ କରୁଥିଲେ। ଅର୍ଥାଭାବ ଓ ପାରିବାରିକ କଳହରୁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତ ପରେ ପୋଲିସ ସନ୍ଦେହ କରୁଛି। ତେବେ ଏ ସମ୍ପର୍କରେ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।